କୋଶଳା ଆନ୍ଦୋଳନକାରୀଙ୍କୁ ଆମେ ସାକ୍ଷାତ କରିବା ପାଇଁ ଆସିଥିଲୁ। ସେମାନଙ୍କୁ ସାକ୍ଷାତ କଲୁ, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମଧ୍ୟ ଯେ ପୋଲିସ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କରିଥିଲେ, ଆପଣମାନେ ବାର୍ତ୍ତା ଦିଅନ୍ତୁ, ସେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ସେମାନେ ବି ସେ କଥାଟି ମାନିଥିଲେ ଯେ ଆମେ ଆପଣମାନଙ୍କୁ ବେଲ୍ ବ୍ୟବସ୍ଥା ବି ମଧ୍ୟ କରିଦେବୁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ସହିତ ଚଞ୍ଚକତା କରି ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନକରି ପୁଣି ଆଉ ଦୁଇ ଫର୍ଦ୍ଦ ଯୋଡ଼ିଲେ ଯେ ଏମାନେ କାହାକୁ ବାଡ଼େଇଥିଲେ ତିନି ଜଣଙ୍କୁ ଏବଂ ଆଉ ତିନି ଜଣଙ୍କୁ କ'ଣ କଣ୍ଠରୋଧ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ସହିତ ବିଶ୍ୱାସଘାତ କରିବା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆନ୍ଦୋଳନକାରୀ ଆନ୍ଦୋଳନରେ ବସିଥିଲେ ମହିଳାମାନେ, ପୁରୁଷ ଲୋକଙ୍କୁ ଜେଲରେ ରଖାଯାଇଥିଲା। ପୁରୁଷ ଲୋକମାନଙ୍କୁ ଜେଲରେ ଆସିକି ଆମର ଥାନା ଅଫିସରମାନେ ଆଲୋଚନା କଲେ ଯେ ସେମାନଙ୍କୁ ଆମେ ଆନ୍ଦୋଳନରେ ଆଉ ବସେଇବା ନାହିଁ, ଆପଣମାନେ ମନ୍ତବ୍ୟ ଦିଅନ୍ତୁ। ସେ ତାଙ୍କୁ ଭିଡ଼ିଓ ଆକାରରେ ପ୍ରଦାନ କରିଥିଲେ ଯେ ଆପଣମାନେ ଆଉ ଆନ୍ଦୋଳନରେ ବସନ୍ତୁ ନାହିଁ, ଆମମାନଙ୍କର ବେଲ୍ ହେବାକୁ ଯାଉଛି। ଏଣୁ ତାହା ପାଳନ ନକରି ତାଙ୍କ ସହିତ ବିଶ୍ୱାସଘାତ କରାଯାଇଛି। ଏଭଳି କାହା ସହିତ ନ ହେଉ, ପୋଲିସ ପ୍ରଶାସନ ଯତ୍ନବାନ ହୁଅନ୍ତୁ। ଆନ୍ଦୋଳନକାରୀଙ୍କୁ କଣ୍ଠରୋଧ କରିବା, ସେମାନଙ୍କ ନ୍ୟାଯ୍ୟ ଦାବିକୁ ଦଳି ମକଚି ଏକ ଇତିହାସ ସୃଷ୍ଟି ନ କରନ୍ତୁ। ଭାରତବର୍ଷ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ସମସ୍ତଙ୍କର ଅଧିକାର ରହିଛି ଆନ୍ଦୋଳନ କରିବା ପାଇଁ। ହେଲେ ଆନ୍ଦୋଳନର କ'ଣ କାର୍ଯ୍ୟ କରିଥିଲେ ଯେ ମାସ ମାସ ଧରିକି ଲୋକମାନଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଛି? ନିଶ୍ଚିନ୍ତ ଭାବରେ ଯେଉଁ ଅଞ୍ଚଳବାସୀ, କୋଶଳାବାସୀଙ୍କ ସହିତ ଅନ୍ୟ ଅଞ୍ଚଳବାସୀ ଯେଉଁମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଦଣ୍ଡ କରାଯାଇଛି।